ବାଲେଶ୍ୱର ଜିଲ୍ଲା ନିର୍ବାଚନ ମଣ୍ଡଳୀର କାଳିକାପୁରଠାରେ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ଖରାକୁ ଖାତିର ନକରି ସମସ୍ତଙ୍କ ଉପସ୍ଥିତ ଦଳକୁ ମଜବୁତ କରିବା କଥା କହିଥିଲେ ମନ୍ତ୍ରୀ। ଜଳେଶ୍ୱର ବିଧାୟକ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ନାମରେ ବିଭିନ୍ନ ଯୋଜନା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଭେଟି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ଲୋକହିତକର କାର୍ଯ୍ୟରେ ଅନୁପ୍ରାଣିତ ହୋଇ 1500ରୁ ଅଧିକ ଲୋକ ବିଜେଡି ଦଳରେ ସାମିଲ ହୋଇଛନ୍ତି।
ଆଉ ଆଜି ବିଜେଡିରେ କି ଆଜି ବିଜୁ ପଟ୍ଟନାୟକର ଯେଉଁ ରହିଛି ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଆଜି ବିଜେଡିରେ କି ବହୁ ଦଳୀୟ ସମର୍ଥକ ହେଇକି ପଶିଲେ, ବିଜେପି ଛାଡ଼ିଛନ୍ତି, କ'ଣ କହିବେ ନେଇକିନା କେତେ ଜଣ ଆଜି ସମର୍ଥନ ଦେଇଛନ୍ତି?
ଦଳରେ ଆଜି ଏ ପଞ୍ଚାୟତରେ ଶତାଧିକ କର୍ମୀ ଆମ ସାଥିରେ ମିଶିଛନ୍ତି। ଏଇ ବାଇଗଣବାଡ଼ିଆ ପଞ୍ଚାୟତରେ ଦଳ ଛାଡ଼ିକରି ଶତାଧିକ କର୍ମୀ ଆମ ସାଥିରେ ମିଶିଛନ୍ତି। ଏହା ପୂର୍ବରୁ ରାଇବଣିଆ ଥାନା ଖୁଦିଆ ମାସାରେ 3000ରୁ ଅଧିକ ବ୍ୟକ୍ତି ଆମର ସେଠିକାର ଯେଉଁ କ୍ଷିତୀଶ ଚନ୍ଦ୍ର ଦେ ନେତୃତ୍ୱରେ କଂଗ୍ରେସ ଦଳ ଛାଡ଼ିକି ଆମ ଦଳରେ ମିଶିଛନ୍ତି। ଏବଂ ଏ ପ୍ରକ୍ରିୟା ଚାଲୁ ରହିବ, ସଦାବେଳେ ଚାଲୁଛି ଯେ ବିଜୁ ଜନତା ଦଳକୁ ଯେଉଁ ଜନସାଧାରଣଙ୍କର ଯେଉଁ ଭଲ ପାଇବାର ଅଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ଉପକୃତ ହେଇଛନ୍ତି, ଏଥିରେ ବିଜୁ ଜନତା ଦଳ କ୍ରମାଗତ ଭାବେ ଆଗକୁ ଆଗକୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବଢ଼ି ଚାଲିଛି। ଏବଂ ଏଇଠି କହି ରଖେ, ପଞ୍ଚାୟତ ନିର୍ବାଚନ ରେଜଲ୍ଟ ଆଉ ମୁଁ ବିଧାନସଭାରେ ନିର୍ବାଚନ ହେଇଥିବା ରେଜଲ୍ଟ, ମୁଁ ଯେତେବେଳେ ନିର୍ବାଚିତ ହେଲି ସେତେବେଳେ ପାଖାପାଖି 35,000 ଭୋଟରେ ମୁଁ ଜିତିଥିଲି। ଏବେ ସେଇ ଭୋଟ ବ୍ୟବଧାନଟି ଆମର ପଞ୍ଚାୟତ ନିର୍ବାଚନରେ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମାନେ ଯେତିକି ଭୋଟ ପାଇଲେ, ତାପରେ ଆମର ମ୍ୟୁନିସିପାଲିଟି ନିର୍ବାଚନ ହେଲା, ସେଥିରେ ଯେତିକି ଭୋଟ ଆମ ସିମ୍ବଲରେ ମିଳିଲା, ଏଥିରେ 60,000ରୁ ଅଧିକ ଭୋଟ ଆମେ ପାଇଛୁ। ତେଣୁ ଦଳ ପ୍ରଗତି ପଥରେ ଚାଲିଛି, ଦଳକୁ ଅଧିକ ଲୋକଙ୍କର ସମର୍ଥନ ମିଳୁଛି, ଆସୁଛନ୍ତି ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱ ପ୍ରତି ଭରସା ରଖିକରି। ଏବଂ ଆମ ଜଳେଶ୍ୱର ନିର୍ବାଚନ ମଣ୍ଡଳୀବାସୀ ଚାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଓଡ଼ିଶାରେ ଏଇଭଳି ଭାବନା ଆମ ସମସ୍ତଙ୍କର ଜାଗ୍ରତ ହେଇଛି।
ଆଜି କେତେ ପାଖାପାଖି ମିଶିଛନ୍ତି ଯେଉଁ ବିଜେପି ଛାଡ଼ିକି ମିଶିଛନ୍ତି?
ଆଜି ଦିନରେ ଆମର ଏଇ ପଞ୍ଚାୟତରେ 1500 ପାଖାପାଖି, ଆଉ ଅନ୍ୟମାନେ ଅଛନ୍ତି, ସମସ୍ତ ପେଣ୍ଡେଲକୁ ଆଣିଲେ ତ ଏଠି ଯାତ୍ରା ହେଇଯିବ।
1500, 1500।
ତେଣୁ ଆମର ଶତାଧିକ କର୍ମୀ, ମୁଖ୍ୟ କର୍ମୀ ସବୁ ମିଶିଛନ୍ତି, ସରପଞ୍ଚ ସଦସ୍ୟ ଆଉ ତାଙ୍କର ଲିଡର୍ସ ମାନେ, ଆଉ ପ୍ରାୟ 1500 କର୍ମୀ ଆମ ସାଥିରେ ଆଜି ସାମିଲ ହେଇଛନ୍ତି।
2024 ପାଇଁ ସମ୍ପୂର୍ଣ୍ଣ ହାତମୁଠା ଟାଣ ରହିବ କି ବିଜେଡି ସମର୍ଥକ?
ଏକଦମ ନିଶ୍ଚିତ ଭାବରେ ଟାଣ ରହିବ। ଏଠି କୌଣସି ଶକ୍ତି ନାହିଁ ମୁକାବିଲା କରିବା ପାଇଁ ବିଜୁ ଜନତା ଦଳକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ନିଶ୍ଚିତ ଭାବରେ ଜୟ ବିଜୟ ନିଶ୍ଚିତ ଭାବରେ ଆମର ହେବ।
ସାର୍ ମହୋଦୟ ସେ ସମ୍ମାନିତ ହେଉଛନ୍ତି
ଟିକେ ନାମଟା
ମୁଁ ହେଉଛି ଆରୁଆ ପଞ୍ଚାୟତ ଆରୁଆ ଜିପି ପ୍ରମିଳା ସାମଲ, ଏକ୍ସ ସରପଞ୍ଚ।
ଏବଂ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ତାଙ୍କ ପାଇଁ ସ୍ୱାଗତମ କରତାଳି ଦ୍ୱାରା ସ୍ୱାଗତମ କରାଯାଉ।
କୋଉ କୋଉ ଦଳରେ ଥିଲେ, ଆଜି ଯେଉଁ ବିଜେଡିରେ ମିଶିଲେ, ଆଗରୁ କୋଉ ଦଳରେ ଥିଲେ, ଏବେ କଣ ଭାବନା ନେଇକି ମିଶିଲେ ଆପଣ ଦଳରେ?
ଧନ୍ୟବାଦ। ତ ଲତିନାରାୟଣ ପଟ୍ଟନାୟକ ସ୍ମୃତି ତର୍ପଣ କରୁଥିଲେ।
ମୁଁ ଭାରତୀୟ ଜନତା ମାନେ ବିଜେପି ଦଳରେ ଥିଲି।
ଏହି ସମୟରେ ଯେତେବେଳେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଛି ବୋଲି ଜାଣିଲେ, ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ସେ କହିଥିଲେ, ସୂର୍ଯ୍ୟଦେବ ବିଜୟ ରଥରେ ଅଗ୍ରମୟ
ଏବେ ମୁଁ ମୋର ବିଜେପି ଦଳ ମୋତେ ଭଲ ଲାଗିଲାନି, ମୁଁ ମୋର ବିଜେଡ଼ିକୁ ଭଲ ପାଇ, ଅଶ୍ୱିନୀ ବାବୁଙ୍କୁ ଭଲ ପାଇ ଆସିଲି।
କେତେ ସମର୍ଥନ ନେଇକି ଆପଣ ମିଶିଛନ୍ତି?
ହେଇଛନ୍ତି। ସେଇଠୁ ତାଙ୍କ ନାମ ନେଇଥିଲେ ବିଜୟାନନ୍ଦ
ଆମର 150,
ଆଜ୍ଞା,
ପଟ୍ଟନାୟକ
150, 200।
1300 200 ସମର୍ଥନ ନେଇକି ଆପଣ ମିଶିଛନ୍ତି।
ଏବଂ ତାଙ୍କର ନାମ ସେଇଠୁ ଆରମ୍ଭ ହେଇଥିଲା।
ଆଜ୍ଞା, ମୋ
ଓଡ଼ିଶାର
କଣ ଆପଣ
ଜିପି।
ପରିଚୟ କହିଲେ, ପରିଚିତି କହିଲେ ବିଜୁ ପଟ୍ଟନାୟକ,
ବିଜେପି କଣ ପାଇଁ ଛାଡ଼ିଲେ?
ମୁଁ ଦଳ ଛାଡ଼ିଲି, ମୋତେ ଦଳ ମୋତେ ଭଲ ଲାଗିଲାନି, କାହିଁକି ନା ସେମାନେ ତାଙ୍କ ମର୍ଜିରେ।
କଳିଙ୍ଗ ସମ୍ରାଟ ବିଜୁ ପଟ୍ଟନାୟକ। ଗୋଟିଏ କଥା କହିବାକୁ ଚାହୁଁଛି, ସେ କେବଳ ଉତ୍କଳର ନୁହନ୍ତି, ସମଗ୍ର ବିଶ୍ୱ ବିଦିତ ଜଣେ ନେତା ଯେ ତାକୁ ତିନୋଟି ରାଷ୍ଟ୍ର, ତିନୋଟି ଦେଶ ମୃତ୍ୟୁ ପରେ ଜାତୀୟ ପତାକାରେ ସମ୍ମାନିତ କରିଥିଲେ।
ମୁଁ ଗୋଟେ ଆଗରୁ ଏକ୍ସ ସରପଞ୍ଚ, ପୁଣି ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଥିଲି ବିଜେପିରେ। ମୋତେ ସେମାନେ ମାନେ ହେଟଲିଂ କରେ ସବୁ କଥାରେ। ମୁଁ ଯୋଉଟା କହିଲି ମୋ ଚର୍ଚ୍ଚାଟାକୁ ମାନିଲେନି, ମନମୁଖୀ କାମ କଲେ। ସେଥିପାଇଁ ମୋତେ ଦୁର୍ନୀତିଗ୍ରସ୍ତ କାମ ଆଦୌ ଭଲ ଲାଗେନି, ସେଥିପାଇଁ ମୁଁ ବିଜେପି ଦଳ ଛାଡ଼ିଲି।
ରାସିଆ,
ସେଥିପାଇଁ ଆଜି ବିଜେଡି।
ଆଜ୍ଞା, ବିଜେଡ଼ିରେ ଜଏନିଂ କଲି।
ୟୁନାଇଟେଡ ସୋଭିଏତ ୟୁନିୟନରେ ଯେତେବେଳେ
ବିଜୁ ଜନତା ଦଳର ଏମିତି କଣ ଭଲ ଲାଗିଲା ଆପଣ ମିଶିଲେ?
ମୁଁ ନବୀନ ବାବୁଙ୍କୁ ଭଲ ପାଇ, ବିଜୁ ବାବୁଙ୍କୁ ଭଲ ପାଇ, ଅଶ୍ୱିନୀ ବାବୁଙ୍କୁ, ଦଳକୁ ଭଲ ପାଏ, ସେଥିପାଇଁ ମୁଁ ମିଶିଲି।
ସେକେଣ୍ଡ ୱାର୍ଲଡ ୱାର, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ଯେଉଁ
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।